ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ତଥା ଉତ୍କଳର ମଣି, ଯାହାଙ୍କର ହୃଦୟ ସର୍ବଦା ଦୁଃଖୀରଙ୍କିମାନଙ୍କ ସେବା ପାଇଁ ବ୍ୟାକୁଳ, ସେହିପରି ଜଣେ ସମାଜସେବକ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ ସମ୍ପର୍କରେ ଜାଣିବା। ପଣ୍ଡିତ ଗୋପବନ୍ଧୁ ଦାସ ଦୁଃଖୀମାନଙ୍କ ପାଇଁ ଏତେ ଉତ୍ସର୍ଗୀକୃତ ଥିଲେ ଯେ ସେ ନିଜ ପୁଅଙ୍କୁ ମଧ୍ୟ ହରାଇଥିଲେ। ସେ କେବଳ ଯେ ଜଣେ ସମାଜସେବୀ ନଥିଲେ, ବରଂ ସେ ଏକାଧାରରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ଏବଂ ଓଡ଼ିଶାର ଦୈନିକ ଖବରକାଗଜ ସମାଜ ଓ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା। ତାଙ୍କର ପ୍ରାରମ୍ଭିକ ଜୀବନ। ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାଆଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ଦାସ ଛୋଟ ଥିବା ସମୟରେ ହିଁ ତାଙ୍କ ମାଆଙ୍କୁ ହରାଇଥିଲେ। ଶିକ୍ଷା। ନିଜ ଗ୍ରାମରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ସେଠାରୁ ସେ ମେଟ୍ରିକ ପାସ୍ କରି କଟକର ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେଠାରୁ ସେ ବି.ଏ. ପାସ୍ କରି ତାପରେ କଲିକତାଠାରେ ବି.ଏଲ୍. ପଢ଼ିଲେ। ବି.ଏଲ୍. ପାସ୍ କରି ବାଲେଶ୍ୱରର ନୀଳଗିରିଠାରେ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କଲେ। ପରିବାର। ଗୋପବନ୍ଧୁ ଦାସ ମାତ୍ର 12 ବର୍ଷ ବୟସରେ ଅପତୀ ଦେବୀଙ୍କୁ ବିବାହ କରିଥିଲେ। 1903 ମସିହାରେ ଉତ୍କଳ ସମ୍ମିଳନୀର ଓଡ଼ିଆ ଭାଷା ଆନ୍ଦୋଳନରେ ଯୋଗଦାନ ସମୟରେ ତାଙ୍କର ପ୍ରଥମ ପୁତ୍ରର ମୃତ୍ୟୁ ଘଟିଥିଲା। ସେ ଯେତେବେଳେ ବି.ଏଲ୍. ପଢ଼ୁଥିଲେ, ସେତେବେଳେ ତାଙ୍କର ଦ୍ୱିତୀୟ ପୁତ୍ରର ମଧ୍ୟ ମୃତ୍ୟୁ ହୋଇଥିଲା। କିଛିଦିନ ପରେ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ସମାଜସେବା ଓ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା। ଗୋପବନ୍ଧୁ ଦାସ ଜଣେ ସେବାପରାୟଣ ବ୍ୟକ୍ତି ଥିଲେ। ଲୋକମାନଙ୍କୁ ସେବା କରି ସେ ଆନନ୍ଦ ପାଉଥିଲେ। ଦୁଃଖୀରଙ୍କିମାନଙ୍କ ସେବା ହିଁ ତାଙ୍କ ଜୀବନର ବ୍ରତ ଥିଲା। ଲୋକମାନଙ୍କ ସେବା ପାଇଁ ସେ ପୁରୀରେ ଏକ ସେବା ସମିତି ପ୍ରତିଷ୍ଠା କରିଥିଲେ। ଏହି ସଂଗଠନର ସାଥୀମାନଙ୍କ ସହ ମିଶି ସେ ରୋଗୀ ସେବା କରୁଥିଲେ। 1909 ମସିହାରେ ସେ ସାକ୍ଷୀଗୋପାଳ ନିକଟବର୍ତ୍ତୀ ସତ୍ୟବାଦୀଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ ତାଙ୍କୁ ବହୁଳ ଭାବରେ ମର୍ମାହତ କରିଥିଲା। ରାଜନୀତିରେ ଅଂଶଗ୍ରହଣ। ଗୋପବନ୍ଧୁ ଦାସ 1917ରୁ 1921 ମସିହା ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଗୋପବନ୍ଧୁ ଦାସ। ଓଡ଼ିଆ ଭାଷା ଆନ୍ଦୋଳନରେ ତାଙ୍କର ଭୂମିକା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଓଡ଼ିଆ ଭାଷା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। 1903 ମସିହାର ଉତ୍କଳ ସମ୍ମିଳନୀରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଗୋପବନ୍ଧୁ ଦାସ ଓ ଅନ୍ୟାନ୍ୟ ସଂଗ୍ରାମୀମାନଙ୍କ ପ୍ରଚେଷ୍ଟା ଫଳରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। 1919 ମସିହା ଅକ୍ଟୋବର ମାସ 4 ତାରିଖରେ ସାପ୍ତାହିକ ସମାଜ ଖବରକାଗଜ ପ୍ରକାଶ କରିଥିଲେ। ଏହି ଖବରକାଗଜ ମାଧ୍ୟମରେ ଲୋକମାନଙ୍କ ଦୁର୍ଦ୍ଦଶା, ଅହିଂସା ଆନ୍ଦୋଳନ, କଂଗ୍ରେସର ଆଭିମୁଖ୍ୟ ଜନସାଧାରଣଙ୍କୁ ଅବଗତ କରାଉଥିଲେ ଗୋପବନ୍ଧୁ ଦାସ। 1930 ମସିହାରେ ସମାଜ ସାପ୍ତାହିକ ଖବରକାଗଜରୁ ଦୈନିକ ଖବରକାଗଜ ରୂପେ ପରିଚିତ ହୋଇଥିଲା। ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଲେଖା ପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଗୋପବନ୍ଧୁ ଦାସ ଜଣେ ସୁସାହିତ୍ୟିକ ମଧ୍ୟ ଥିଲେ। ସେ ଜେଲରେ ଥିବା ସମୟରେ କାରା କବିତା ଓ ବନ୍ଦୀର ଆତ୍ମକଥା ନାମକ ଦୁଇଟି ଗ୍ରନ୍ଥ ରଚନା କରିଥିଲେ। ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳ ମଣି ଆଖ୍ୟା ଦେଇଥିଲେ। ମୃତ୍ୟୁ। 1928 ମସିହାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା। ସେ 1928 ମସିହା ଜୁନ୍ ମାସ 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଏହା ଥିଲା ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ କାହାଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।